ଭୁଲ ସମସ୍ତଙ୍କର ହୁଏ, ଭୁଲ ତୋର ହେଇଛି, ଭୁଲ ମୋର ବି ହୁଏ, ଆଉ କ'ଣ କରିବା। କିନ୍ତୁ ମାରେ, ସେଇ ମଣିଷ ହେଉଛି ମହାନ ଯିଏ ଅନ୍ୟର ଭୁଲକୁ କ୍ଷମା କରିଦିଏ। ତା ଛଡ଼ା ତୁ ହେଉଛୁ ଏ ଘରର ବୋହୂ। ତୁ କହ, ମୁଁ କ'ଣ ମୋ ବୋହୂକୁ ସଜା ଦେଇପାରିବି?
ଭାଇମାନେ, ଏବେ ତ ପ୍ରମାଣିତ ହେଇଗଲା ଯେ ସେ ଗାଁ ଲୋକଙ୍କର ଜାଗାର କାଗଜପତ୍ର ମୋ ଶ୍ୱଶୁର ମହାଶୟଙ୍କ ପାଖରେ ନାହିଁ, ଆଉ ସେ ଗାଁ ଲୋକମାନଙ୍କ ପାଖରେ ବି ନାହିଁ। ତାମାନେ ଯୋଉ ପର୍ଯ୍ୟନ୍ତ ସେ ଗାଁ ଲୋକମାନଙ୍କୁ କିମ୍ବା ତାଙ୍କୁ ହଇରାଣ କରି ତାଙ୍କ ଘରୁ ବେଘର କରୁଥିବା ସେ ଲୋକମାନଙ୍କୁ ସେ ଜାଗାର କାଗଜପତ୍ର ନ ମିଳିଛି, ତାହେଲେ ସେ ପର୍ଯ୍ୟନ୍ତ ସେ ନିରୀହ ଗାଁ ଲୋକମାନଙ୍କୁ ତାଙ୍କ ଘରୁ କେହି ବି ବେଘର କରିପାରିବେନି। କ'ଣ ହେଲା ଶ୍ୱଶୁର ମହାଶୟ, ମୁଁ ଠିକ୍ କହିଲି ନା? ଅନ୍ତତଃ ଏ ପଦିଏ କଥା ଆପଣ ଆପଣଙ୍କ ମୁହଁରୁ କହିଦିଅନ୍ତୁ, ତାହେଲେ ସେ ଗରିବ ଗୁରୁବାଙ୍କ ଗାଁ ଭିତରକୁ ଗୁଣ୍ଡାମାନେ କ'ଣ କୁକୁର ବି ପାଦ ରଖିପାରିବେନି। ମୁଁ ଠିକ୍ କହିଲି ନା ଶ୍ୱଶୁର ମହାଶୟ? ହଁ, ଯେତେ ଯାହା ହେଲେ ବି ଆପଣ ତ ହେଉଛନ୍ତି ଏ ଅଞ୍ଚଳର MLA। ଆପଣ କହିବେ, ଆପଣଙ୍କ କଥା କ'ଣ ଆଉ କେହି ରଖିବେନି? ନିଶ୍ଚୟ ନିଶ୍ଚୟ ରଖିବେ।
ତା ମାନେ ଇଏ ସବୁ ଏଇ ଦୁର୍ଗାର ପ୍ଲାନ୍। କିନ୍ତୁ ସେ କାଗଜ ଗୁଡ଼ାକ ଗଲା କୁଆଡ଼େ?
ଶ୍ୱଶୁର ମହାଶୟ, ଦେଖିଲେ ଦେଖିଲେ, ସେ କ୍ୟାମେରା ଆପଣଙ୍କ ଉପରେ ହିଁ ଅଛି। ତ ଆପଣ ଏଇ କଥାଟା ଏଇଠି କହିବେ ନା ଆପଣ ଏ ଭଲ କଥାଟାକୁ ସେଇ ନିରୀହ ଗାଁ ଲୋକମାନଙ୍କ ପାଖକୁ ଯାଇ ସମସ୍ତଙ୍କ ସାମ୍ନାରେ କହିବେ?
ଆରେ ମା, ଏତେ ବଡ଼ ପୁଣ୍ୟ ଖବର ତୁ ନିଜେ ସମସ୍ତଙ୍କ ସାମ୍ନାରେ ଶୁଣେଇ ଦେ ଯା।
ସତରେ ସତରେ ଶ୍ୱଶୁର ମହାଶୟ, ଆପଣ ମତେ ଏତେ ବଡ଼ ସୁଯୋଗ ଦେବେ ମୁଁ ତ ବିଶ୍ୱାସ ବି କରିପାରୁନି। ତାହେଲେ ଆଉ ଡେରି କାହିଁ କରିବି? ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ସେ ନିରୀହ ଗାଁ ଲୋକମାନଙ୍କ ସାମ୍ନାରେ ଏ ଖୁସି ଖବରଟା ଶୁଣି ଦେଇ ଆସୁଛି। ହଁ ଆଉ ଭାଇମାନେ, ଆପଣ ଆଉ କାହିଁକି ଛିଡ଼ା ହେଲେ? ଚାଲନ୍ତୁ ମୋ ସହିତ। ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କଥା। ମୋ ଶ୍ୱଶୁର ମହାଶୟଙ୍କର ଏ ମହାନତା କଥା ଆପଣ ନା ଏତେ ବଡ଼ ବଡ଼ ଅକ୍ଷରରେ ପେପରରେ ଛାପିବେ ଆଉ ବ୍ରେକିଂ ନ୍ୟୁଜ୍ରେ ଟିଭିରେ ବି ଦେଖେଇବେ। ମୁଁ ଠିକ୍ କହିଲି ନା ଶ୍ୱଶୁର ମହାଶୟ? ଆଉ କାହିଁ ଡେରି କରୁଛନ୍ତି? ଚାଲନ୍ତୁ ଚାଲନ୍ତୁ।
ଭୋକିଲା ବାଘ ମୁହଁରୁ ତୁ ଆହାର ଛଡ଼େଇ ନେଲୁ ଦୁର୍ଗା। ଆଜି ଯୋଉ ଭୁଲ ତୁ କଲୁ, ସେଇ ଭୁଲର ଜବାବ ମୁଁ ତତେ ଦେବି, ନିଶ୍ଚୟ ଦେବି। ଭଲ ହବାକୁ ଚେଷ୍ଟା କରିଥିଲି ମୁଁ, କିନ୍ତୁ ତୁ ପୁଣି ଥରେ ଆଜି ମତେ ଖରାପ ହବା ପାଇଁ ବାଧ୍ୟ କଲୁ, ବାଧ୍ୟ କଲୁ। କେହି ନୁହେଁ, କେହି ନୁହେଁ, କେହି ଅଟକେଇ ପାରିବେନି ମତେ, କେହି ନୁହେଁ। ଛାଡ଼ିବିନି, ଛାଡ଼ିବିନି ଦୁର୍ଗା ମୁଁ ତତେ। ତୋର ସର୍ବନାଶ ହେଲା ଜାଣ ଆଜିଠୁ।
ଏ ରେ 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 ରେ, ଏ କ'ଣ କରୁଛୁ ଯେ?
କ'ଣ କରୁଛି ମାନେ, ଜିରା ଆଉ ସୋରିଷ ଦେଇକି ମୁଁ ଡାଲି ବଘାରିବି।
ଆରେ ପ୍ରଥମେ ସୋରିଷ ତେଲ ପକେଇବୁ, ତାପରେ ସୋରିଷ ପକେଇବୁ, ତାପରେ ଜିରା ପକେଇବୁ ନା ସବୁ ଏକା ସାଙ୍ଗରେ ପକେଇ ଦଉଛୁ?
ଓହୋ, ଏମିତି କି?
ଏ ଯାହା ବି ହଉ ବୁଝିଲୁ, ଏ ତତେ ମାନିବା ପାଇଁ ପଡ଼ିବ ବା। ଏ ତତେ ଦେଖିଲେ ମାନେ ତୋ ନାଁ ଯେମିତି ଦୁର୍ଗା, ତୁ ସେଇଭଳିଆ ଦୁର୍ଗତି ନାଶିନୀ। ଆଉ ନହେଲେ ଏଇ ମାଗୁର ନିଶୁଆ ବୁଢ଼ା ୟାକୁ କ'ଣ ତୁ ହ୍ୟାଣ୍ଡେଲ କରିପାରିଥାନ୍ତୁ? ତତେ ଦେଖିଲେ ସେ ଜିନିଷଟା କ'ଣ ତା ନା, ସୁନା ଝିଅ, ସୁନା ଝିଅ କଥା ମନେ ପଡ଼େ।
ସୁନା ଝିଅ ସେ କି?
ପ୍ରିୟା ବା କହନ୍ତି କ'ଣ ନା, ପୁଅ କୁଆଡ଼େ ନାଁ ଉଜ୍ଜଳ କରେ। ଆମ ପ୍ରିୟାକୁ ଦେଖ, ତା ନାଁରେ ସେ କେମିତି ତା ମା ନାଁକୁ ଉଜ୍ଜଳ କରୁଛି।
ହଁ ମିନି ଦିଦି, ହେଲେ ପୁଅମାନଙ୍କଠୁ ଝିଅମାନେ ବି କିଛି କମ୍ ନୁହନ୍ତି। ଆମ ସାଙ୍ଗରେ ଯୋଡ଼ି ହେବାକୁ ଯାଉଛି ଆଉ ଗୋଟେ ନୂଆ ପରିବାର, ଦେଖିବାକୁ ଭୁଲିବେନି ଆଜି ସନ୍ଧ୍ୟା 7:30ରେ,
ସୁନା ଝିଅ। ସୋମବାରରୁ ଶନିବାର, କେବଳ ଜି ସାର୍ଥକରେ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।